ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନକୁ ଆଉ ମାତ୍ର 100 ଦିନ, ଏଥିରୁ ବି କମ୍ ହେଇପାରେ। ତେଣୁ ଓଡ଼ିଶାକୁ ଜାତୀୟ ସ୍ତରର ନେତାଙ୍କ ଗସ୍ତ, ଘନ ଘନ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। କିନ୍ତୁ ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନୋଟି ରାଜ୍ୟର ଫଳାଫଳ ଆସିଲା ପରେ ପ୍ରଧାନମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କ ବିରୋଧରେ ଗରମ ନୁହନ୍ତି, ଟିକେ ନରମ ହେଇଯାଇଛନ୍ତି। ସେ ଠାଣି ନାହିଁ, ଫୁଟାଣି ନାହିଁ, ସେ ଚାହାଣି ନାହିଁ। ଯଦି ଏମିତି ହୁଏ କେମିତି ହେବ ମିଶନ ଓଡ଼ିଶା? କ'ଣ ହେବ 120 ପ୍ଲସ୍ର ଭାଗ୍ୟ? ନା ନିଜ ବିଜୟକୁ ନେଇ ବିଜେପି କନଫିଡେନ୍ସ, ଓଭର କନଫିଡେନ୍ସ ନା ନୋ କନଫିଡେନ୍ସ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବରିଷ୍ଠ ବିଧାୟକ, ରାଜ୍ୟ ବିଜେପିର ମଙ୍ଗୁଆଳ ମୁଖିଆ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ବିଧାୟକ ଠିକ୍ଠାକ୍ ଅଛନ୍ତି ତ?
ସମସ୍ତେ ଠିକ୍ ଅଛନ୍ତି।
ମୁଁ ଏଇଥିପାଇଁ ପଚାରିଲି, ଏବେ କଂଗ୍ରେସ ବିଧାୟକ ବିଜେଡି ମୁହାଁ।
ଭାରତୀୟ ଜନତା ପାର୍ଟି ଗୋଟେ ବୈଚାରିକ ଅଧିଷ୍ଠାନ ଉପରେ କାମ କରୁଛି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଏବଂ ଅମିତ ଶାହଙ୍କର ରଣନୀତିରେ ଭାରତୀୟ ଜନତା ପାର୍ଟିର ସମସ୍ତେ ଆମେ ଏକଜୁଟ ହେଇକରି ଚାଲିଛୁ।
ଏବେ କ୍ଷମତାରେ ଥିବା ବିଜେଡି ଅଣ୍ଟା ଭିଡ଼ିଛି ବିରୋଧୀ ଦମନ କରିବା ପାଇଁ। ଟାର୍ଗେଟ କେବଳ କଂଗ୍ରେସ ନା ବିଜେପିକୁ ବି?
ଟାର୍ଗେଟ କାହାର ଉପରେ ରଖନ୍ତୁ, ଭାରତୀୟ ଜନତା ପାର୍ଟି ବିଚଳିତ ହେବାର ନାହିଁ। କାରଣ ଭାରତୀୟ ଜନତା ପାର୍ଟି ଜୟ ପରାଜୟର ସେ ସୁଖ ବି ଦେଖିଛି ଆଉ ଦୁଃଖ ବି।
ରାଜ୍ୟରେ ଆପଣଙ୍କର ରାଜନୈତିକ ଶତ୍ରୁ କିଏ?
ବିଜୁ ଜନତା ଦଳ।
କେନ୍ଦ୍ରରେ?
କେନ୍ଦ୍ରରେ କଂଗ୍ରେସ।
କଂଗ୍ରେସ। ଏବେ ଦେଖନ୍ତୁ, କଂଗ୍ରେସ ପତନ ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। କଂଗ୍ରେସ ପତନ ଆପଣଙ୍କ ବି ଦାୟିତ୍ୱ। ଜାତୀୟ ସ୍ତରରେ ଆପଣଙ୍କ ଶତ୍ରୁ, ଆପଣଙ୍କର ଅଧା କାମ ବିଜେଡି କରିଦେଉଛି।
ଭାରତୀୟ ଜନତା ପାର୍ଟି ନିଜର ସାଙ୍ଗଠନିକ ବ୍ୟବସ୍ଥା ଉପରେ ନେଇକରି ନିଜର ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିକରି ନିର୍ବାଚନ ଜିଣିବା ଉପରେ ବିଶ୍ୱାସ କରେ ଏବଂ କାର୍ଯ୍ୟକର୍ତ୍ତାର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧିଶକ୍ତି, ପରାକ୍ରମ ଉପରେ ବିଶ୍ୱାସ କରେ।
ବର୍ତ୍ତମାନ ରାଜନୀତିର ରସାୟନରେ ଆପଣ ଖୁସି ନା ନାହିଁ, ଏ ଯେଉଁ ବିଜେଡି କଂଗ୍ରେସ ଭିତରେ?
ନାଇଁ, ଭାରତୀୟ ଜନତା ପାର୍ଟି ତାର ସଂଗଠନ ଉପରେ ବିଶ୍ୱାସ ରଖେ ଏବଂ ଆତ୍ମବିଶ୍ୱାସର ସହ ଆଗେଇ ଚାଲେ।
କିନ୍ତୁ ଆପଣଙ୍କର ଅଧା କାମ ବିଜେଡି କରିଦେଉଛି।
ସେ ବିଚଳିତ ଅଛନ୍ତି ବିଜୁ ଜନତା ଦଳ ବାଲା, ତେଣୁ ଏଭଳି ସବୁ ଘଟଣାମାନ ଘଟାଉଛନ୍ତି।
କି? ଏବେ ପାଟି ଖୋଲିବେ। ସେଇଥିପାଇଁ କଂଗ୍ରେସରୁ ଆମଦାନୀ କରୁଛନ୍ତି।
ହେଇପାରେ।
ତିନୋଟି ହିନ୍ଦୀ ହାର୍ଟଲ୍ୟାଣ୍ଡର ଯେଉଁ ରାଜ୍ୟର ଫଳାଫଳ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଏ ଫଳାଫଳ ବାହାରିଲା ପରେ ରାଜ୍ୟ ରାଜନୀତିର ରସାୟନ କେମିତି ଦେଖୁଛନ୍ତି? ବଦଳିଛି? ପାଣିପାଗ ଟିକେ ବଦଳିଛି?
ବିଶେଷ ଫରକ ପଡ଼ିନାହିଁ।
ଫରକ ପଡ଼ିନି। ଫରକ ଗୋଟିଏ ଥିରେ ପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଯେଉଁ ପ୍ରକାର ଗରମ ଥିଲେ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କ ବିରୋଧରେ, ଏବେ ଗରମ ନୁହନ୍ତି, ଏବେ ନରମ ଅଛନ୍ତି।
ନାଇଁ, ଝାରସୁଗୁଡ଼ାରେ ବି ଗରମ ଥିଲେ।
ଝାରସୁଗୁଡ଼ାରେ ଥିଲେ, ତାଲଚେରରେ ଥିଲେ,
ଆପଣଙ୍କର ଖୋର୍ଦ୍ଧାରେ ବି ଥିଲେ, ବାରିପଦାରେ ବି ଥିଲେ ଏବଂ ବର୍ତ୍ତମାନ ବି ଅଛନ୍ତି।
ବଲାଙ୍ଗୀରରେ ବି ଥିଲେ।
ମର୍ଯ୍ୟାଦାପୂର୍ଣ୍ଣ ଢଙ୍ଗରେ କଥା କହୁଛନ୍ତି।
ବଲାଙ୍ଗୀରରେ ବି ଥିଲେ।
ବଲାଙ୍ଗୀରରେ ବି ଥିଲେ। କିନ୍ତୁ ମର୍ଯ୍ୟାଦାପୂର୍ଣ୍ଣ ଢଙ୍ଗରେ କହୁଛନ୍ତି।
ଆପଣ ସେ ଶାଣିତ ସ୍ୱର ଦେଖିପାରିଲେ? କ'ଣ ଝାରସୁଗୁଡ଼ାରେ ମର୍ଯ୍ୟାଦା ଭୁଲି ଯାଇଥିଲେ?
ପ୍ରଧାନମନ୍ତ୍ରୀ
ଝାରସୁଗୁଡ଼ାରେ କ'ଣ ପ୍ରଧାନମନ୍ତ୍ରୀ ମର୍ଯ୍ୟାଦା ଭୁଲି ଯାଇଥିଲେ ଯେତେବେଳେ କହୁଥିଲେ ପିସି ସରକାର ନାଁ ନେଇକି କହୁଥିଲେ?
ଏଠି ବଲାଙ୍ଗୀରରେ ବି କହିଛନ୍ତି।
କ'ଣ କହିଲେ? ଚାଉଳର ହିସାବ ଦେଲେ, ଚାଉଳର ହିସାବ ଦେଲେ, ଗହମର ହିସାବ ଦେଲେ, ସରକାର ଶୋଇଛନ୍ତି।
ସରକାର ଶୋଇଛନ୍ତି। ସରକାର ଶୋଇଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଦେଖନ୍ତୁ, ଗୋଟେ ପର୍ସନାଲାଇଜ କରିବା ଆଉ ଜେନେରାଲାଇଜ କରିବା ଭିତରେ କ'ଣ ଫରକ ନାହିଁ?
ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ଉପରେ ଯେତେବେଳେ ଗୋଟେ ରାଜ୍ୟକୁ ଆସୁଛନ୍ତି, ତାର ଉପରେ କେଉଁ ତରିକାରେ ପ୍ରହାର କରାଯାଇପାରେ, ସେ ତରିକାକୁ ସେଟା ମାନ୍ୟବର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେ।
ନାଇଁ, ନିଶ୍ଚିତ ଭାବରେ।
କିନ୍ତୁ ଆପଣ ତାଙ୍କର ଗସ୍ତରେ ନିଶ୍ଚିତ ରୂପରେ ଗୋଟେ କଥାକୁ ବାରମ୍ବାର କହିବାର ଅପେକ୍ଷା ସେ ବିଭିନ୍ନ ଉପାୟରେ, ବିଭିନ୍ନ ଢଙ୍ଗରେ ବାରିପଦା ହଉ, ଖୋର୍ଦ୍ଧା ହଉ, ଝାରସୁଗୁଡ଼ା ହଉ, ତାଲଚେର ହଉ, ବଲାଙ୍ଗୀର ହଉ, ବିଭିନ୍ନ ଢଙ୍ଗରେ ରାଜ୍ୟ ସରକାରକୁ ସମାଲୋଚନା କରିଛନ୍ତି।
ଦେଖନ୍ତୁ, ଏମିତି କହିକି ଆପଣ ସିନା ଆପଣଙ୍କ ମନକୁ ବୁଝେଇ ଦେବେ, ଲୋକଙ୍କୁ କେମିତି ବୁଝେଇବେ?
ନେ, ଲୋକ ବୁଝିଛନ୍ତି। ଲୋକ ବୁଝିଛନ୍ତି ଯେ ସ୍ଥାଣୁ, ଅପାରଗ, ଅଥର୍ବ, ପଙ୍ଗୁ ସରକାର, ଅନ୍ଧମୁଖ ବଧିର ଧୃତରାଷ୍ଟ୍ରର ସରକାର, ମିଥ୍ୟା ତଥ୍ୟର ସୌଦାଗରର ସରକାର, ସବୁ ମିଛ କହିକିରି ଭୁଆଁ ବୁଲେଇକିରି ଲୋକଙ୍କୁ 19 ବର୍ଷ ହେଲା ତଳିତଳାନ୍ତ କରିସାରିଲାଣି। ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି, ଯୁବକ ଦାଦନ ହେବା ପାଇଁ ବାଧ୍ୟ ହେଉଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ମା ଭଉଣୀମାନେ।
ନାଇଁ, ଏ ଯେଉଁ ଜବାବ ମାଗୁଛି ଓଡ଼ିଶା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ଇଏ ଯେଉଁ ଆପଣ ତ ଗର୍ଜୁଛନ୍ତି ରାଜ୍ୟ ସରକାର ବିରୋଧରେ, ଆପଣ ଗର୍ଜୁଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି ସେମାନେ ଗର୍ଜୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରମ ପଡ଼ିଯାଇଛନ୍ତି। ସିଏ ଠାଣି ନାହିଁ, ସିଏ ଫୁଟାଣି ନାହିଁ, ସିଏ ଚାହାଣି ନାହିଁ।
ସେ ଚାହାଣୀ ଅଛି, ସେଇ ଫୁଟାଣି ଅଛି, ସେ ଠାଣି ଅଛି, ଖାଲି ଆପଣଙ୍କର ଦେଖବାର ଇଏଟା ବଦଳି ଯାଇଛି।
କିନ୍ତୁ ଝାରସୁଗୁଡ଼ାରେ ଆମେ ଦେଖିଥିଲୁ ସେଇଠି ବଦଳି ନଥିଲା, ସେଇଠି ସିଧାସଳଖ ଆକ୍ଷେପ କରିଥିଲେ। ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଇଏ ପ୍ରଧାନମନ୍ତ୍ରୀଙ୍କ ପଲିଟିକାଲ ଇନଭେଷ୍ଟମେଣ୍ଟ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଉପଲବ୍ଧି ଯାହା ଅଛି ତାହା ବିଷୟରେ ବିଶେଷ ଫୋକସ୍ ଦେଉଛନ୍ତି।
ନା ସେ ପୋଷ୍ଟ ଇଲେକ୍ସନ ବିଜେଡ଼ି ସହିତ ଆଲାଏନ୍ସକୁ ଆପଣ ରୋକଠୋକ ମନା କରିପାରିବେ?
ବିଲକୁଲ ମନା କରିପାରୁଛି।
ପୋଷ୍ଟ ଇଲେକ୍ସନ ଆଲାଏନ୍ସକୁ ଆପଣ ରୋକଠୋକ ମନା କରିବେ?
ବିଲକୁଲ।
ହେବନି?
ହେବାର ଚାନ୍ସ ନାହିଁ।
ବିଜେଡ଼ି ସହିତ କୌଣସି ରାଜିନାମା ହେବନି?
କୌଣସି କୌଣସି ସମ୍ଭାବନା, କୌଣସି ସମ୍ଭାବନା।
କୌଣସି ଚୁକ୍ତି ହେବନି? କୌଣସି ଆଲାଏନ୍ସ ହେବନି? ଦରକାର ପଡ଼ିଲେ ସହଯୋଗ ନେବେ।
ଭାରତୀୟ ଜନତା ପାର୍ଟି ଫ୍ଲୋର ମ୍ୟାନେଜମେଣ୍ଟରେ ଲୋକସଭା ବିଧାନସଭାରେ କ'ଣ କରିବ ସେଟା ମୁଁ କହିପାରିବିନି, ସେଟା ସାମୟିକ ପରିସ୍ଥିତି କହିବ।
କିନ୍ତୁ ସାଧାରଣ ଗୋଟେ ଆଲୋଚନା ହେଉଛି ଯେ ଏ ତିନୋଟି ରାଜ୍ୟର ଫଳାଫଳ ବାହାରିଲା ପରେ କେନ୍ଦ୍ରୀୟ ନେତା ରାଜ୍ୟକୁ ଆସିଲେ ପଲିଟିକାଲ ଷ୍ଟଣ୍ଟ ଦେଖାଉଛନ୍ତି, ଆଉ ସେ ଆଟାକିଂ ନାହିଁ, ସେ ଫାଇଟିଂ ସ୍ପିରିଟ୍ ନାହିଁ, ପଲିଟିକାଲ ଷ୍ଟଣ୍ଟ। ଆପଣ ବନ୍ଧୁକ ଚଳାଉଛନ୍ତି ରାଜ୍ୟ ସରକାରଙ୍କ ବିରୋଧରେ, ଖାଲି ଶବ୍ଦ ହେଉଛି, ଗୁଳି ନାହିଁ।
ନାଇଁ, ସେମିତି ନୁହେଁ, ଗୁଳି ବି ବାଜୁଛି। ଆପଣଙ୍କୁ ମୋତେ ଦିଶୁନଥିବ, କିନ୍ତୁ ଯାହାକୁ ବାଜୁଛି ସେ ନିଶ୍ଚିତ ରୂପରେ ଅନୁଭବ କରୁଥିବ।
ଭୋଟ ତ ଆପଣ ମୁଁ ଦେବା ନା, ସାଧାରଣ ଲୋକ ଦେବେ ଭୋଟ, ସେଇମାନେ ତ ଅନୁଭବ କରିବା କଥା।
ସାଧାରଣ ଜନତା ଅନୁଭବ କରୁଛି, ଜବାବ ମାଗୁଛି ଓଡ଼ିଶା ମାଧ୍ୟମରେ। ଆମର ଏବେ 147ଟା ଏଲଇଡି ଭ୍ୟାନ୍ ସବୁ ନିର୍ବାଚନ ମଣ୍ଡଳୀରେ ବୁଲୁଛି।
ସେଇଟା ତ ସାଧାରଣ ଚର୍ଚ୍ଚା ହେଉଛି ଯେ ଆପଣ ମାର୍କେଟିଂରେ ବିଶ୍ୱାସ କରୁଛନ୍ତି, ଫାଇଟିଂରେ ବିଶ୍ୱାସ
ରାଜ୍ୟ ସରକାର କୋଉଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଛନ୍ତି।
ଆପଣ ମାର୍କେଟିଂ କରୁଛନ୍ତି, ଭଲ ମାର୍କେଟିଂ କରୁଛନ୍ତି, କିନ୍ତୁ ଫାଇଟିଂ ଆପଣ କଣ ମାର୍କେଟିଂରେ ବିଶ୍ୱାସ କରନ୍ତି ନା ଫାଇଟିଂରେ ରାଜନୀତି କଣ ମାର୍କେଟିଂରେ ହୁଏ?
ଫାଇଟିଂରେ ବିଶ୍ୱାସ?
ଫାଇଟିଂ ସ୍ପିରିଟ?
ଆଗାମୀ ଦିନରେ ନିର୍ବାଚନରେ ଆପଣ ଫାଇଟିଂକୁ ନିଶ୍ଚିତ ରୂପରେ ଦେଖିବେ। ତାର ପୂର୍ବରୁ ଫାଇଟିଂ କରିବାର କୌଣସି ଆବଶ୍ୟକତା ନାହିଁ।
ୱାର୍ମ ଅପ୍ ହେବେନି?
ୱାର୍ମ ଅପ୍ ହେଉଛନ୍ତି କାର୍ଯ୍ୟକର୍ତ୍ତା।
ଆଗକୁ ମଧ୍ୟ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହେବ।
ନିଶ୍ଚିତ ରୂପରେ ହେବ।
ରାଷ୍ଟ୍ରୀୟ ସଭାପତିଙ୍କ ଗସ୍ତ ହେବ।
ନିଶ୍ଚିତ ରୂପରେ ହେବ।
ଆଶା କରୁଛନ୍ତି ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିବେ?
ନିଶ୍ଚିତ ରୂପରେ ଗର୍ଜିବେ।
ବ୍ୟକ୍ତିଗତ ଭାବରେ ଆକ୍ଷେପ କରିବେ, ପର୍ସନାଲାଇଜ କରିବେ, ଜେନେରାଲାଇଜ କରିବେନି?
ଜେନେରାଲାଇଜ କରିବେ ନାହିଁ।
ଏ ଯେଉଁ ରାଜନୈତିକ ଠୁମକା
ପ୍ରଧାନମନ୍ତ୍ରୀ ମର୍ଯ୍ୟାଦା ରଖିକରି କଥା ହେବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ସଂଗଠନର ମୁଖ୍ୟ ନେତୃତ୍ୱ।
ତାହେଲେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଝାରସୁଗୁଡ଼ା ବାଲା ମୁଡକୁ ଆପଣ ଆଶା କରୁଛନ୍ତି ନା ଖୋର୍ଦ୍ଧା ବାଲା ମୁଡକୁ, ବଲାଙ୍ଗୀର ବାଲା ମୁଡକୁ?
ସବୁ ମୁଡକୁ ମିଶେଇକରି ଯେଉଁ ମୁଡ ଆସିବ ସେଇ ମୁଡକୁ ମୁଁ ବିଶ୍ୱାସ କରୁଛି।
ଆପଣ ଆଶା ରଖିଛନ୍ତି?
ବିଲକୁଲ।
ପ୍ରଧାନମନ୍ତ୍ରୀ ଗର୍ଜିବେ?
ବିଲକୁଲ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଗର୍ଜିବେ?
ବିଲକୁଲ।
ଶ୍ରୀଯୁକ୍ତ ପଣ୍ଡା, ରାଜ୍ୟରେ ସାଙ୍ଗଠନିକ ସ୍ଥିତି କେମିତି ଅଛି?
ସମସ୍ତେ ଚଳଚଞ୍ଚଳ, ସକ୍ରିୟତା ଏବଂ ଯୋଗ୍ୟତାର ସହ କାମ ଆରମ୍ଭ କରିସାରିଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ଅକ୍ଳାନ୍ତ ଉଦ୍ୟମ ଆରମ୍ଭ ହେଇଛି।
ଆପଣଙ୍କୁ ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଟାସ୍କ ଦେଇଥିଲେ ମୋ ବୁଥ୍ ସବୁଠୁ ମଜବୁତ କରିବା ପାଇଁ, ଆପଣ 22,000 ବୁଥର ହିସାବ ଦେଇଥିଲେ, ବାକି ତକ ବୁଥରେ କର୍ମୀ ମିଳିଲେ ତ?
ସବୁ ବୁଥରେ ଆମର କର୍ମୀ ରେଡି ଅଛନ୍ତି ଲଢ଼େଇ କରିବା ପାଇଁ।
37,000 ବୁଥରେ।
37,606 ବୁଥରେ
କର୍ମୀ ପାଇଲେ?
କର୍ମୀ ସବୁ ଜାଗାରେ ଅଛନ୍ତି।
147 ସିଟ୍ ପାଇଁ କ୍ୟାଣ୍ଡିଡେଟ୍ ହେଇଗଲେଣି?
147 ସିଟ୍ ପାଇଁ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ସବୁ ଠିକ୍ ଅଛି।
ପ୍ରାର୍ଥୀ ହେଇଗଲେଣି? ବିଭିନ୍ନ ଜାଗାରେ ହୋର୍ଡିଂ ଅଛି, ନମ୍ବର ଦେଇଛନ୍ତି, ମିସ୍ କଲ୍ କଲେ ମେମ୍ବର ହେବେ। ପାଖାପାଖି 28 ଲକ୍ଷ ଲୋକ ମିସ୍ କଲ୍ କରିଥିଲେ।
34 ଲକ୍ଷ ଲୋକ ମେମ୍ବର ହେଲେଣି।
ବଢ଼ିକି 34 ଲକ୍ଷ 4 ଲକ୍ଷ ଲୋକଙ୍କୁ ବ୍ୟକ୍ତିଗତ ଭାବରେ ଭେଟିଛନ୍ତି?
ବିଲକୁଲ।
ନା ମିସ୍ କଲ୍ ମେମ୍ବର ମିସିଂ ହେଇଗଲେଣି?
ଭାରତୀୟ ଜନତା ପାର୍ଟିର ଆପଣଙ୍କର ଟୋଟାଲ ୱାର୍କ ବୁଥ୍ ଲେବୁଲରେ ହୁଏ। ମୋର ବୁଥ୍ ସବୁଠୁ ମଜବୁତ, ସେଥିପାଇଁ କୁହାଯାଏ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଯାହା ତଥ୍ୟ ଦେଉଛନ୍ତି ଇଏ ଦଳର ପୋଥି ବାଇଗଣ।
ଯଦି ପୋଥି ବାଇଗଣ ହେଇଥାନ୍ତା ତାହେଲେ ଦୁଇଟା MP 84 ମସିହାରେ ଆସିଥିଲେ ଏବଂ ଆଜି ସରକାରରେ ଆମେ ଆସିନଥାନ୍ତୁ, ଅଟଳ ବିହାରୀ ବାଜପେୟୀଙ୍କର ସରକାର ହେଇନଥାନ୍ତା।
କ'ଣ କାମ କରିଛନ୍ତି ଯାହାଦ୍ୱାରା ମିଶନ 120+ ସଫଳ ହେବ?
ସଂଗଠନକୁ ଆମେ ସୁଦୃଢ଼ କରିଛୁ, କେନ୍ଦ୍ର ସରକାରର ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ପାଖରେ ପହଞ୍ଚାଇଛୁ।
ପଞ୍ଚାୟତ ନିର୍ବାଚନରେ ସାରା ଓଡ଼ିଶାରେ ଆପଣ ସଫଳତା ପାଇଥିଲେ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ, ଆପଣ ଭଲ ସଫଳତା ପାଇଥିଲେ। ନୂଆପଡ଼ାରେ କିନ୍ତୁ ନାହିଁ।
କିଛି ଅସୁବିଧା ନାହିଁ।
ନୂଆପଡ଼ାରେ ଜିରୋ ହେଇଗଲା।
କିଛି ଅସୁବିଧା ନାହିଁ।
ରାଜ୍ୟ ସଭାପତିଙ୍କ ଜାଗା।
କ୍ୟାପ୍ଟେନ୍ ଜିରୋ କରିଦେଲେ ବାକି 10ଟା ପ୍ଲେୟର ଯଦି ଭଲ ରନ୍ କରିବେ।
ମ୍ୟାଚ୍ ଜିତିଲେ, କିନ୍ତୁ କ୍ୟାପ୍ଟେନ୍ ଜିରୋ।
ହଁ, କିଛି ଅସୁବିଧା ନାହିଁ, ସେଥିରେ ଦୁଃଖ କରିବାର କିଛି ନାହିଁ।
ଖାଲି ସେତିକି ନୁହଁ, ଆପଣ 3 ନମ୍ବର ପୋଜିସନ ଥିଲେ।
ତାକୁ ସୁଧାରବା ପାଇଁ ସବୁ କିଛି ଅସୁବିଧା ନାହିଁ।
ଆପଣ 3 ନମ୍ବର ପୋଜିସନ ଥିଲେ।
ଥାର୍ଡ ହେଇଥିବା ପିଲା ଫାଷ୍ଟ ହେବ ନାହିଁ, ଏଭଳି କୌଣସି ଗଣିତରେ କୌଣସି ପରୀକ୍ଷାରେ ମୂଲ୍ୟାଙ୍କନ କରାଯାଏ।
ଦୀପତଳ ଅନ୍ଧାର ହେଇଗଲା।
କିଛି ଅସୁବିଧା ନାହିଁ, ଦୀପତଳ ତ ସବୁବେଳେ ଅନ୍ଧାର, ଆପଣ ଚେଷ୍ଟା କଲେ ବି ଆଲୋକିତ କରିପାରିବେ ନାହିଁ।
କିନ୍ତୁ ଆପଣ କହୁଛନ୍ତି ତାର ତୃତୀୟ ନମ୍ବର ଥିବା ପିଲା ପ୍ରଥମ
ଆପଣ ସେ ଯୋଉ ଲାଇନରେ କହିବେ ସେ ଲାଇନରେ ମୁଁ ବି କହିବି, ଥାର୍ଡ ପିଲା ବି ଫାଷ୍ଟ ହେଇପାରେ।
ଓଡ଼ିଶାରେ ବିଜେପିର ସର୍ବମାନ୍ୟ ନେତା କିଏ?
ଭାରତୀୟ ଜନତା ପାର୍ଟିରେ ଅନେକ ସର୍ବମାନ୍ୟ ନେତା ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, କେଭି ସିଂ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ମନମୋହନ ସାମଲ ଅଛନ୍ତି, ଶର୍ମା ପାଢ଼ୀ ଅଛନ୍ତି, ଏଭଳି ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି।
ଦେଖନ୍ତୁ, ଯେତେବେଳେ ରାସ୍ତା କଡ଼ରେ ଆପଣ ହୋର୍ଡ଼ିଂ ଲଗାଉଛନ୍ତି, ଅନେକ ଜାଗାରେ ଆପଣ ଲଗାଉଛନ୍ତି, ସେଇଥିରେ ଚାରିଟା ଫଟୋ ପ୍ରମୁଖ ଥାଏ। ଆପଣଙ୍କର ଥାଏ, କେଭି ସିଂଙ୍କର ଥାଏ ଯେ ବିଧାୟକ ଦଳର ନେତା, ଧର୍ମେନ୍ଦ୍ର ପ୍ରଧାନଙ୍କର ଥାଏ, ଜୁଏଲ ଓରାମଙ୍କର ଥାଏ। ମୋଟାମୋଟି ଦେଖିବାକୁ ଗଲେ ପ୍ରାୟତଃ ଚାରିଜଣ ଯାକ। ଏ ହୋର୍ଡ଼ିଂ ଦେଖିଲେ ଜଣାପଡ଼ୁନି ଯେ ଆପଣଙ୍କର ଦବଦବା ଟିକେ ପଶ୍ଚିମ ଓଡ଼ିଶାରେ ଅଧିକ?
ନିଶ୍ଚିତ ରୂପରେ।
ନିଶ୍ଚିତ ରୂପରେ।
ପଶ୍ଚିମ ଓଡ଼ିଶାରେ ଦବଦବା ଅଛି, ଉତ୍ତର ଓଡ଼ିଶାରେ ଦବଦବା ଅଛି, ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ଦବଦବା ବଢ଼ି ଚାଲିଛି ଏବଂ ଆଗାମୀ ଦିନରେ ତାର ସୁଫଳ ଆପଣ ଦେଖିବେ।
ପୂର୍ବ ପୂର୍ବ
ଦକ୍ଷିଣ ଓଡ଼ିଶାରେ ମଧ୍ୟ ଜୟରାମ ପାଙ୍ଗିଙ୍କର ଆସିବାର ପରେ ଭାରତୀୟ ଜନତା ପାର୍ଟିର
ଆପଣ ସଭାପତି ଭାବରେ କେମିତି ଅନୁଭବ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ ଆସିବା ପରେ ସଂଗଠନ କେତେ ମଜବୁତ ହେଇଛି?
ନିଶ୍ଚିତ ରୂପରେ ଘରକୁ ଜଣେ ଆସିଲେ ନିଶ୍ଚିତ ରୂପରେ ଆନନ୍ଦର ବାତାବରଣ ଖେଳି ଯାଇଥାଏ ଏବଂ ଜଣେ ଯୋଗ୍ୟ ପ୍ରତିଷ୍ଠିତ ପ୍ରଶାସିକା ଆସେ, ସେ ସଫଳତାର ବ୍ୟବହାର, ଆମେ ସଫଳତାର ଗୁଣ ଯେଉଁ ଅଛି ତାକୁ ବ୍ୟବହାର କରିକରି ଭାରତୀୟ ଜନତା ପାର୍ଟି କେଉଁଭଳି ଯଶସ୍ୱୀ ହେବ ତାର ପାଇଁ ଚିନ୍ତା କରିବୁ, ତାଙ୍କୁ ସେଭଳି କାମରେ ଲଗାଯିବ।
ଖାଲି ଭାରତୀୟ ଜନତା ପାର୍ଟି ତାଙ୍କ ଦ୍ୱାରା ଯଶସ୍ୱୀ ହେବ ନା ସେ ନିଜେ ବି ଯଶସ୍ୱୀ ହେବେ?
ନିଜେ ବି ଯଶସ୍ୱୀ ହେବେ, ଭାରତୀୟ ଜନତା ପାର୍ଟି ବି ଯଶସ୍ୱୀ ହେବ।
ହେଇପାରେ ସେ ଭାରତୀୟ ଜନତା ପାର୍ଟିର ଚେହେରା ହେଇପାରନ୍ତି।
କିଛି ଅସୁବିଧା ନୁହେଁ।
ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଅପରାଜିତା
ଭାରତୀୟ ଜନତା ପାର୍ଟିର PM primary member ବି ଭାରତୀୟ ଜନତା ପାର୍ଟିର ଚେହେରା, ଭାରତୀୟ ଜନତା ପାର୍ଟିର PM prime minister ବି ଭାରତୀୟ ଜନତା ପାର୍ଟିର ଚେହେରା। ଆଗାମୀ ଦିନରେ ତାର ଉଦାହରଣ କେହି ବି ହେଇପାରେ।
ଆଗାମୀ ଦିନରେ ଅପରାଜିତା ବି ତାହାର ଉଦାହରଣ ହେଇପାରେ।
ଯିଏ ନିଜର ଯୋଗ୍ୟତା ସକ୍ରିୟତା ମାଧ୍ୟମରେ ପାର୍ଟିରେ ପ୍ରତିଷ୍ଠିତ ହେଇପାରିବ, ତାର ପାଇଁ କୌଣସି ବ୍ରେକ୍ ବ୍ୟାରିକେଡ୍ ଚେକ୍ ଗେଟ୍ ନାହିଁ।
ସେ ଅପରାଜିତା ବି ହେଇପାରନ୍ତି।
କେହି ବି ହେଇପାରେ।
ଶ୍ରୀଯୁକ୍ତ ପଣ୍ଡା, ଏବେ ବିଭିନ୍ନ ଜାଗାରେ ଆପଣ ପୋଷ୍ଟର ମାରିଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି। କେଉଁଠି ଲୋକେ ପାଣି ପାଇଁ ହାହାକାର ହେଉଛନ୍ତି, ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ନିଯୁକ୍ତି ମିଳୁନି, ଏସବୁ ପ୍ରସଙ୍ଗରେ ଆପଣ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ଜବାବ ମାଗୁଛି ଓଡ଼ିଶା। କାହାକୁ ମାଗୁଛନ୍ତି, କେତେ ବର୍ଷର ମାଗୁଛନ୍ତି?
19 ବର୍ଷର ନବୀନ ସରକାରକୁ ଜବାବ ମାଗୁଛୁ। ଆପଣଙ୍କର ମନରେ ପ୍ରଶ୍ନ ଥିବ ଯେ 9 ବର୍ଷ ଆପଣମାନେ ଶାସନରେ ଥିଲେ, ଭାଗିଦାରୀ ଥିଲେ।
କେମିତି ଜାଣିଲେ ମୋ ମନରେ?
ଆପଣଙ୍କୁ 9 ବର୍ଷ ଆମେ ଶାସନରେ ଥିଲୁ, ଭାଗିଦାର ଥିଲୁ। ଆମର ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ଼ ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ପତ୍ରକାରମାନଙ୍କର ସାମ୍ନାରେ ଉପସ୍ଥାପିତ କରନ୍ତୁ। ଏବଂ ଯେଉଁମାନେ ଜଣେ ଦୁଇ ଜଣଙ୍କୁ ଚେଷ୍ଟା କରିଥିଲେ ବଦନାମ କରିବା ପାଇଁ ମୁଖ୍ୟମନ୍ତ୍ରୀ, ସେମାନଙ୍କୁ ପୁଣି ବିଜୁ ଜନତା ଦଳରେ ସାମିଲ କରିଛନ୍ତି।
ବଦନାମ ଗଳିରେ ନିଜର ସତୀତ୍ୱର ପରିକାଷ୍ଠା ଦେଖାଉଛନ୍ତି?
ବିଲକୁଲ ଅସୁବିଧା କିଛି ନାହିଁ।
ତାହେଲେ କ'ଣ ପାଇଁ ବଦନାମ ଗଳିରେ ଆପଣ ବାସ କରିଥିଲେ?
50 ବର୍ଷର ଅତ୍ୟାଚାରକୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାର ଭ୍ରଷ୍ଟାଚାରକୁ ବିରୋଧ କରିକରି କୁଶାସନ କଂଗ୍ରେସର ସମାପ୍ତ ହେଉ, ସୁଶାସନ ନବୀନ ପଟ୍ଟନାୟକର ନେତୃତ୍ୱରେ ଆସୁ, ଏଇଭଳି ମଙ୍ଗଳ କାମନା କରିକରି, ସମାଜର ମଙ୍ଗଳ କାମନା କରିକରି ଆମେ ନବୀନ ବାବୁକୁ ସମର୍ଥନ ଜଣାଇଥିଲୁ, ବିଜୁ ଜନତା ଦଳକୁ ସମର୍ଥନ ଜଣାଇଥିଲୁ। ତେଣୁ ଜବାବ ମାଗୁଛି ଓଡ଼ିଶା ମାଧ୍ୟମରେ। ଆମେ ପଚାରୁଛୁ ଯେ 19 ବର୍ଷ ହେଲା ତୁମେ ଡାକ୍ତର ଦେଇପାରିନାହ, ମାଷ୍ଟର ଦେଇପାରିନାହ, ଜଳସେଚନ ସୁବିଧା କରିପାରୁନାହ, ରୋଜଗାର ଦେଇପାରୁନାହ, ପିଇବା ପାଣି ଦେଇପାରୁନାହ, ଅନେକ ଅସୁବିଧାର ଶିକାର, ଚାଷୀକୁ ଆପଣ ମୂଲ୍ୟ ଦେଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1750 ଟଙ୍କା ପଠାଇଲା ବେଳେ ତୁମେ 1200 ଟଙ୍କାରେ ଚାଷୀକୁ ଧାନ ବିକିବା ପାଇଁ ବାଧ୍ୟ କରୁଛ। ଚାଷୀ ଆତ୍ମହତ୍ୟା ରୋକିପାରୁନ, ଭଉଣୀମାନଙ୍କର ନିର୍ଯାତନା ହେଉଛି, କନ୍ୟାଶ୍ରମରେ ଗର୍ଭବତୀ ହେଉଛନ୍ତି, ଶାରୀରିକ ନିର୍ଯାତନା ରୋକିପାରୁନାହ, ଆତ୍ମହତ୍ୟା ରୋକିପାରୁନାହ, ଅନେକ ପ୍ରକାର ସମସ୍ୟା ଅଛି।
ଶ୍ରୀଯୁକ୍ତ ପଣ୍ଡା, ଟିକେ ବ୍ରେକ୍ ଦେବି? ଟିକେ ବ୍ରେକ୍ ଦେବି?
ତାର ଜବାବ ଭାରତୀୟ ଜନତା ପାର୍ଟି ମାଗୁଛି।
ଟିକେ ବ୍ରେକ୍ ଦେବି ଆପଣଙ୍କୁ? ଟିକେ ବ୍ରେକ୍ ଦେବି ଆପଣଙ୍କୁ?
ନବୀନ ପଟ୍ଟନାୟକ ଜବାବ ଦେବାର କଥା, ଗୋଟେ ଜବାବ ବି ସେ ଦେଇକରି ଦେଖନ୍ତୁ, ପେପର ନ ପଢିକରି।
ଟିକେ ବ୍ରେକ୍ ଦେବି। ଏଥର ଯେଉଁ ନିର୍ବାଚନ ହେବ, ଆପଣ କ'ଣ ଭାବୁଛନ୍ତି ଖାଲି ବିଧାନସଭା ପାଇଁ ନିର୍ବାଚନ ହେବ?
ଲୋକସଭା ପାଇଁ ବି ନିର୍ବାଚନ ଆମକୁ ବି ଜବାବ ମାଗିବେ ଲୋକ ଏବଂ ଆମେ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଲୋକସଭା ପାଇଁ ବି ନିର୍ବାଚନ ହେବ। ଆପଣଙ୍କୁ ଲୋକେ ଜବାବ ମାଗିବେ। 15 ଲକ୍ଷ ଟଙ୍କା କୁଆଡ଼େ ଗଲା?
ଆମେ ବି ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଆକାଉଣ୍ଟରେ 15 ଲକ୍ଷ ଟଙ୍କା କୁଆଡ଼େ ଗଲା? କଳା ଧନ କେତେ ଆଣିଲ?
ଭାରତୀୟ ଜନତା ପାର୍ଟି।
କଳା ଧନ ଯଦି ଆଣିଲ କୋଉଠି ରଖିଲ? ନିଯୁକ୍ତି କାହିଁକି ଦେଲ ନାହିଁ? ଦରଦାମ କାହିଁକି କମିଲା ନାହିଁ? ଏ ସମ୍ପର୍କରେ ଆପଣଙ୍କୁ ବି ଜବାବ ମାଗିବେ।
ଭାରତୀୟ ଜନତା ପାର୍ଟି ତାର ହିସାବ ବି ଆମେ ଲୋକଙ୍କର ପାଖରେ ଦେବୁ, କେତେ କଳା ଧନ ଆସିଲା, କେତେ କଳା ଆପଣଙ୍କର ପାଖକୁ କେତେ ଡିବିଟି
ଏଇଟା ନିର୍ବାଚନ ସମୟରେ ଦେବେ, ଆଗରୁ ଦେବେନି?
ଆଗରୁ ବି ଦଉଛୁ। 88,000 କୋଟି ଟଙ୍କା ଜମା ହେଇଛି।
ଆପଣଙ୍କର ବିଭିନ୍ନ 2.5 ଲକ୍ଷ ଫଲ୍ସ ଇଣ୍ଡଷ୍ଟ୍ରି ଧରାପଡ଼ିଛି। ଆପଣଙ୍କର ଇନକମ୍ ଟ୍ୟାକ୍ସ ଦେବାର ଲୋକଙ୍କର ସଂଖ୍ୟା ଅଢ଼େଇ ଗୁଣ ହେଇଛି ଓ ବିଭିନ୍ନ ଉପାୟରେ କଳାଧନକୁ ଧରବାର ବ୍ୟବସ୍ଥା ହେଇଛି।
ଏବେ ବେବିନା, ଟିକିନା, ଇତିଶ୍ରୀ, କୁନ୍ଦୁଲି ଅସୀମିତ।
ଆଗାମୀ ଦିନରେ ଜନସାଧାରଣ ମାନସିକ ସ୍ତରରେ ସ୍ଥିର କରିସାରିଲେଣି ଯେ ଇଏ ସରକାରକୁ ଉପାଡ଼ି ଫୋପାଡ଼ି କରି ବଙ୍ଗୋପସାଗରରେ ନିକ୍ଷେପ କରିବେ।
ପୋଡ଼ା ଟ୍ରାନ୍ସଫର୍ମର କହିବେ?
ନିଶ୍ଚିତ।
ଆଗକୁ କହିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ?
ବିଲକୁଲ କହିବେ।
ରାଜ୍ୟ ସରକାରଙ୍କ ବିରୋଧରେ ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ହେବ?
ବିକାଶ।
ରାଜ୍ୟ ସରକାରଙ୍କ ବିରୋଧରେ?
ରାଜ୍ୟ ସରକାରଙ୍କର ବିରୋଧରେ ଆମେ ବିକାଶର ମୁଦ୍ଦା ଦେବୁ। କେନ୍ଦ୍ର କେମିତି ବିକାଶ କଲା ଏବଂ ରାଜ୍ୟ କେମିତି ବିଫଳତାର ଶିକାର ହେଇଛି, ମିଥ୍ୟା ତଥ୍ୟର ସୌଦାଗର ସାଜିଛି।
ସାଧାରଣ ଲୋକ ହଇରାଣ ହରକତ ହେଇଛନ୍ତି, ଲୁଟ୍ର ଶିକାର ହେଇଛନ୍ତି ଚିଟଫଣ୍ଡ ମାଧ୍ୟମରେ।
ବିଲକୁଲ।
ଖଣି ଦୁର୍ନୀତିରେ ଲକ୍ଷ ଲକ୍ଷ କୋଟି ଟଙ୍କା ରାଜସ୍ୱ ହାନି ହେଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, कौन है वो दानव जो चिटफंड वालों को दाना पानी देता है?
ରାଜସ୍ୱ କିନ୍ତୁ ଲୋକେ
कौन है दानव, भ्रष्टाचार को दाना पानी देता है?
ଲୋକେ ପଚାରୁଛନ୍ତି, दानव तो दिखाई दे रहा है, सीबीआई कहाँ गया?
सीबीआई अपने जगह में है।
Justice delayed, justice denied.
ବିଲକୁଲ ରାଇଟ୍ କଥା, ଆମେ ବି ଚାହୁଁଛୁ। ଆମେ ବି କହୁଛୁ।
କୁଆଡ଼େ ଗଲା ସେ CBI?
କିନ୍ତୁ ଆମେ ବି ଦାବି କରିପାରିବୁ।
ଆପଣ ଦାବି କରିଥିଲେ।
CBI ଆମର ହାତରେ ନୁହେଁ।
ଆପଣ ଦାବି କରିଥିଲେ ଯେତେବେଳେ ୟୁପିଏ ସରକାର ଥିଲା, ଯେତେବେଳେ ୟୁପିଏ ସରକାର ଥିଲା କେନ୍ଦ୍ରରେ, ଆପଣ ଯାଇକି ମେମୋରାଣ୍ଡମ ଦେଇଥିଲେ ସିବିଆଇ ଅଫିସରେ।
CBI ଆମର ହାତର ନୁହେଁ।
ଏବେ ଆଉ ମେମୋରାଣ୍ଡମ ଦଉନାହାନ୍ତି।
ନାଇଁ, ତାର ପରେ ବି ଦେଇଛୁ।
ଏବେ କିନ୍ତୁ ତୁନି ରହୁଛନ୍ତି।
ଆମେ ତାର ପରେ ବି ଦେଇଛୁ। ନାଇଁ, ଆମେ ଲଢ଼େଇ ଲଢୁଛୁ।
ଆପଣ ଖୋଲା କଥାରେ ଦାବି କରୁନାହାନ୍ତି ଏ ଘଟଣାର ତ୍ୱରାନ୍ୱିତ ହଉ ସିବିଆଇ ତଦନ୍ତ?
ବିଲକୁଲ, ସିବିଆଇ ତ୍ୱରାନ୍ୱିତ କରୁ ଏବଂ ଦୋଷୀମାନଙ୍କୁ ଧରିକରି ଦଣ୍ଡିତ କରୁ, ଆମେ ଦାବି କରୁଛୁ।
ଆପଣ ଅନୁଭବ କରୁଛନ୍ତି ସିବିଆଇ ଟିକେ ଶିଥିଳ ପଡ଼ିଯାଇଛି?
ତୁରନ୍ତ ଫଇସଲା ହେବା କଥା, ତୁରନ୍ତ ଆକ୍ସନ ହେବା କଥା।
ହଉନାହିଁ।
ହଉନାହିଁ।
ହଉନାହିଁ। ଇଏ ବସନ୍ତ ପଣ୍ଡା ସ୍ୱୀକାର କରୁଛନ୍ତି, ସିବିଆଇ ତ୍ୱରାନ୍ୱିତ ହଉନାହିଁ।
ବିଲକୁଲ।
ହଉନାହିଁ।
ସ୍ୱୀକାର କରୁଛୁ।
ବ୍ଲାକ୍ ରୋଜର କଳା କାହାଣୀକୁ ନେଇ ସିବିଆଇ ତଦନ୍ତ
ହେବାର କଥା।
ଆଦେଶ ହେଇଛି, ହଉନି।
ସିବିଆଇ ତାର ଉପରେ ନିଷ୍ପତ୍ତି ନେବ।
ଦାବି କରିଥିଲେ।
ବସନ୍ତ ପଣ୍ଡା ନିଷ୍ପତ୍ତି ନେବ ନାହିଁ।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଥିଲେ, ଆମେ ଚାହିଁଥିଲେ ଏମାନେ ସଫା ହେଇଯାଇଥାନ୍ତେ, ସିବିଆଇ ତଦନ୍ତକୁ ଲକ୍ଷ୍ୟ କରିକି କହିଥିଲେ। ତ ଆପଣ ଚାହିଁଥିଲେ ଏମାନେ ସଫା ହେଇଯାଇଥାନ୍ତେ।
ବିଜେପି ଚାହିଁଲେ କି କେନ୍ଦ୍ର ସରକାର ଚାହିଁଲେ ହେବ ନାହିଁ, ସିବିଆଇ ଚାହିଁଲେ କଥା ଘଟିଥାଏ।
କିନ୍ତୁ ସିବିଆଇ ଚାହୁଁନି।
ସିବିଆଇ କାହିଁକି ଚାହୁଁନି, ସେଟା ସିବିଆଇ ଚିନ୍ତା କରିବ, ମୋର ଚିନ୍ତା କରିବାର ଆବଶ୍ୟକତା
CBI ଚାହୁଁନି। ଆଗାମୀ ନିର୍ବାଚନରେ ଆପଣଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଇପାରେ, ଯାହା ବିଗତ ନିର୍ବାଚନରେ ବି ଥିଲା, ଅଧିକରୁ ଅଧିକ ମହିଳା ଭୋଟର ନବୀନଙ୍କୁ ସମର୍ଥନ କରନ୍ତି।
ବିଭିନ୍ନ ଯୋଜନାରେ ମା ଭଉଣୀମାନଙ୍କୁ ଗୁରୁତ୍ୱ ଦେଇକରି, ମହତ୍ୱପୂର୍ଣ୍ଣ ଭୂମିକା ଦେଇକରି, ଅଗ୍ରଣୀ ଭୂମିକା ଦେଇକରି କେନ୍ଦ୍ର ସରକାର ଅନେକ ଯୋଜନା ପ୍ରାରମ୍ଭ କରିଛନ୍ତି ଏବଂ ସେ ଯୋଜନାର ସୁଫଳ ମା ଭଉଣୀମାନେ ହୃଦୟଙ୍ଗମ କରୁଛନ୍ତି। ଆଗାମୀ ଦିନରେ ପ୍ରିୟ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକରି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବେ।
କାଳିଆ ଆପଣଙ୍କ ଆରାଧ୍ୟ ଦେବତା ତ?
ବିଲକୁଲ।
କାଳିଆ?
ହଁ।
କାଳିଆକୁ ଭଲ ପାଆନ୍ତି?
ହଁ।
କାଳିଆ ଯୋଜନାକୁ?
ବିଲକୁଲ, କାଳିଆ ଭଗବାନଙ୍କୁ ଆମେ ଭଲ ପାଉ।
କାଳିଆ ଯୋଜନାକୁ?
କାଳିଆ ଯୋଜନାକୁ ଭଲ ପାଇବା ନ ପାଇବାର କଥା ତ ଜନତା କହିବ, ଆଗାମୀ ଦିନରେ ତାର ଉତ୍ତର ଦେବ।
ଆପଣ କାହିଁକି କହୁନାହାନ୍ତି କଂଗ୍ରେସ ବିରୋଧ କରୁଛି କାଳିଆ ଯୋଜନାକୁ?
କାଳିଆ ଯୋଜନାରେ ସହଯୋଗ କରିବାର କଥା କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଉତ୍ତର ଦେବେ କି, 66 ଲକ୍ଷ ଚାଷୀ କେଉଁଠି ଅଛନ୍ତି? ଯଦି 20 ଲକ୍ଷ ଚାଷୀଙ୍କର ଠାରୁ ଧାନ କିଣୁଛନ୍ତି, ଇଏ 66 ଲକ୍ଷ ଚାଷୀ କେଉଁଠୁ ଆସିଲେ? 66 ଲକ୍ଷ ଲୋକଙ୍କର ଚାଷୀଙ୍କ ଠାରୁ ଧାନ କାହିଁକି କିଣାଯାଉନାହିଁ? ତ ଏହାର ଭିତରେ ମଧ୍ୟ ୟାର ଭିତରେ ମଧ୍ୟ ଚଞ୍ଚକତା ଅଛି।
ସେଇଠି ତ ସିଧାସଳଖ ହିସାବ ଅଛି, ଭାଗ ଚାଷୀଙ୍କୁ ଦିଆଯିବ।
ୟାର ଭିତରେ ମଧ୍ୟ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କର ଭୂମିକା ଅଛି।
ଆପଣ ଆର ଇମ୍ପ୍ଲିମେଣ୍ଟେସନ ନେଇକି ସନ୍ଦେହରେ ଅଛନ୍ତି, କାଳିଆ ଯୋଜନାର କାର୍ଯ୍ୟକାରିତା ନେଇକି ଆପଣ ପ୍ରଶ୍ନ କରୁଛନ୍ତି। କାଳିଆ ଯୋଜନା ଠିକଠାକ ଅଛି।
ଭାରତୀୟ ଜନତା ପାର୍ଟି ଚାଷୀକୁ କୌଣସି ସୁବିଧା ମିଳିଲେ କାହିଁକି ତାକୁ ସହଯୋଗ କରିବ ନାହିଁ? ଚାଷୀକୁ ବେନିଫିଟ୍ ଦେବାରେ ଆମେ ସହମତ, କିନ୍ତୁ ଚାଷୀକୁ ଶୋଷଣ କରିବାରେ ଆମେ ବିରୋଧୀ। ଚାଷୀକୁ 50,000 ଶୋଷଣ କରିକି 5,000 ଟଙ୍କା ଦେଇଦେବାଟା କେବେ ବି ଯୁକ୍ତିଯୁକ୍ତ ନୁହେଁ।
ଯୋଉ ପ୍ରକ୍ରିୟା। କାଳିଆ ଯୋଜନାର ପ୍ରକ୍ରିୟା, ଏଥିରେ ଆପଣ ସହମତ, କାର୍ଯ୍ୟକାରିତା ନେଇ ସନ୍ଦେହ।
ମୁଁ କ'ଣ କହୁଛି, ମୋର କଥାଟା ପୁରା ଶୁଣନ୍ତୁ। ଗୋଟେ ପଟେ ଧାନ ବିକୁଥିବା ଚାଷୀରୁ 50,000 ଟଙ୍କା ଲୁଣ୍ଠନ କରି ଆଉ ଗୋଟେ ପଟେ ଚାଷୀକୁ 5,000 ଦେବାଟା କେବେ ବି ଗ୍ରହଣୀୟ ହେଇପାରିବ ନାହିଁ। ଭୋଟ ନେବା ପାଇଁ ମୁଖ୍ୟମନ୍ତ୍ରୀ ଏ କାଳିଆ ଯୋଜନା ଆରମ୍ଭ କରିଛନ୍ତି, ତେଣୁ ଆମେ ବିରୋଧ କରୁଛୁ।
ନିଶ୍ଚିତ ଭାବରେ ଯେଉଁ ପ୍ରକାରର ରାଜନୀତିର ରସାୟନ ଏବେ ଅଛି, ଯେଉଁ ପ୍ରକାର ସ୍ଥିତି ଅଛି, ଯେଉଁ ପ୍ରକାର ପରିସ୍ଥିତି ଅଛି, କାହିଁ ଗୋଟେ ଲୋକେ ହୃଦୟଙ୍ଗମ କରିବା ଆରମ୍ଭ କଲେଣି ଯେ ଆପଣ ଆଉ ବିଧାନସଭା ନିର୍ବାଚନକୁ ବେଶୀ ଗୁରୁତ୍ୱ ଦେଉନାହାନ୍ତି, ଆପଣ କେମିତି ଅଧିକ ସାଂସଦ ଆସିବେ, ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରାଯିବ, ସେଇଥିପାଇଁ ଗୁରୁତ୍ୱ ଦେଉଛନ୍ତି?
ଦୁଇଟାକୁ ଗୁରୁତ୍ୱ ଦେଉଛୁ, ସମାନ ଗୁରୁତ୍ୱ।
ଅଧିକରୁ କିଭଳି ଭାବରେ ଅଧିକ ଏମ୍ପି
ଅଧିକ ଏମ୍ପି ଜିତିଲେ ଅଧିକ ଏମ୍ଏଲ୍ଏ ଜିତିବେ, ଅଧିକ ଏମ୍ଏଲ୍ଏ ଜିତିଲେ ଅଧିକ ଏମ୍ପି ଜିତିବେ। ଏଇଟା ଗୋଟେ ପରିପୂରକ ବ୍ୟବସ୍ଥା ଅଛି, ଏକା ସାଙ୍ଗରେ ଯେତେବେଳେ ନିର୍ବାଚନ ହେଇଥାଏ।
ଆପଣ ଦେଖନ୍ତୁ, କଥା କଥାରେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କରୁଛନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କେଉଁ ଗୁଣ ଆପଣଙ୍କୁ ଭଲ ଲାଗେ?
ମୋତେ କେଉଁ ଗୁଣ ଭଲ ଲାଗେ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ କେଉଁ ଗୁଣ ଭଲ ଲାଗେନି?
ନା।
ବିଲକୁଲ ଭଲ ଲାଗେନି?
ନା।
ସେ ଆପଣଙ୍କ ରାଜନୈତିକ ଶତ୍ରୁ ହେଇପାରନ୍ତି,
ମୋର ବ୍ୟକ୍ତିଗତ ରୂପରେ ବି ଭଲ ଲାଗେ ନାହିଁ।
ଭଲ ଲାଗେନି ଆପଣ?
ନା।
ଆଗାମୀ ଦିନରେ ରାଜ୍ୟରେ ନିର୍ବାଚନ ଜିତିବା ପାଇଁ ଫାଇଟିଂ କରିବେ ନା ମାର୍କେଟିଂ କରିବେ?
ଫାଇଟିଂ।
ଫାଇଟିଂ କରିବେ। ଦେଖନ୍ତୁ, ଆମର ଗୋଟେ ର୍ୟାପିଡ୍ ରାଉଣ୍ଡ ଅଛି। ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି, ଦୁଇଟି ଅପସନ୍ ଦେବି, ଆପଣ ଗୋଟିଏ ଅପସନ୍ ବାଛିବେ। ଆପଣଙ୍କୁ କେଉଁ ପରିଚୟ ଅଧିକ ଖୁସି ଦିଏ? ଏ ବିଜେପିର ରାଜ୍ୟ ସଭାପତି, ବି ବିଗତ ଦିନର ଆର୍ଏସ୍ଏସ୍ କର୍ମୀ।
ଭାରତୀୟ ଜନତା ପାର୍ଟିର ବସନ୍ତ ଭାଇ ରୂପରେ, ସ୍ୱୟଂସେବକ ରୂପରେ ମୋତେ ବହୁତ
ଏଇ ମିଶେଇ ଦେଲେ ଆପଣ। ମୁଁ କହୁଛି what you like the most, ଆପଣ କେଉଁ ପରିଚୟ ସ୍ୱୟଂସେବକ ଭାବରେ ଆପଣ କ'ଣ ଚାହାନ୍ତି, ରାମ ମନ୍ଦିର ନା ରାମ ରାଜ୍ୟ?
ରାମ ରାଜ୍ୟ ହେଲେ ରାମ ମନ୍ଦିର ହେବ, ରାମ ମନ୍ଦିର ହେଲେ ରାମ ରାଜ୍ୟ ହେବ, ଦୁଇଟା ପରିପୂରକ।
ଆଗାମୀ ଦିନରେ ଓଡ଼ିଶା ରାଜ୍ୟର ଚେହେରା କିଏ? ଏ ଧର୍ମେନ୍ଦ୍ର ପ୍ରଧାନ, ବି ଅପରାଜିତା ଷଡ଼ଙ୍ଗୀ।
କେହି ବି ହେଇପାରନ୍ତି।
ଯିଏ ହେଲେ
ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବ, ଭାରତୀୟ ଜନତା ପାର୍ଟିର ସଭାପତି ରୂପରେ ସାଦରେ ଗ୍ରହଣ କରିନେବେ।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା। ତାଙ୍କ କହିବା କଥା, ପ୍ରଧାନମନ୍ତ୍ରୀ ଏବେ ବି ରାଜ୍ୟ ସରକାରଙ୍କ ବିରୋଧରେ ନରମ ନୁହନ୍ତି, ଗରମ ଅଛନ୍ତି। ଆଗାମୀ ଦିନରେ ଦେଖିବାକୁ ମିଳିବ ଏବଂ ନିର୍ବାଚନ ଜିଣିବା ପାଇଁ ଆଗକୁ ବିଜେପି ମାର୍କେଟିଂ ନୁହେଁ, ଫାଇଟିଂ କରିବ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ଖୋଲା କଥାକୁ ଏଇଠି ରଖିବା। ନମସ୍କାର।